ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲା ନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ।
ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀର ଗାଁର ଲୋକମାନେ 3 ଦିନ ତକ୍ ପାନି ଘେରାରେ ରହିଥିଲେ।
ନିରୋଲ ଆର୍ ଫଟିକ୍।
ଗୁଟେ ଦିଗେ ଜିରା ନଏଦ୍, ଆର୍ ଗୁଟେ ଦିଗେ ରାଞ୍ଜ ନଏଦ୍, ଆର୍ ଗୁଟେ ଦିଗେ ନଏଦ୍ ନଲିଆ, ଆର୍ ରେମତା କୁମ୍ଭାରୀର ମଝି ବୋରୋଗାଡ଼ ବୋଲି
ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ମୋ ନାଁ ନରେନ୍ଦ୍ର ସାହୁ।
ନଏଦ୍ଟେ ଥିଲା।
ମୁଁ ପୂର୍ବତନ ସରପଞ୍ଚ, ବର୍ତ୍ତମାନର ଆମର ସରପଞ୍ଚର ମୁଇଁ ନମିନି ଅଛେ।
ସେନୁ ତୁଡ଼ା ଫୁକାରି ମାରୁଥିଲା।
ନମିନି ଅଛନ୍ ଆପଣ, ଆପଣଙ୍କର ୱାଇଫ୍ ଅଛନ୍ ଆଜ୍ଞା।
ଜମିନ୍ ବାଡ଼ି, ଖେତ୍ ଖଲା, ବନ୍ଧ କଟା
ତ ଆପଣ ତ ଆମର କୁମ୍ଭାରୀ ବାଟୁ ଡେଲି ତାର ବରପାଲି ଆସୁଛନ୍।
ହଁ।
ଟପ୍ ଟପ୍।
ତ ଏଇ ଯେନ୍ ବ୍ରିଜ୍ ହେଇଛି, ଇ ଉପରେ କାଁ ଥିଲେ ପାନ୍ ପଲେଇ ଆଉଛି ତୁଡ଼ା ହେଲେ?
ଚାରିକୁତି ପାଏନ୍, ଯେନ୍ ଆଡ଼କେ ଦେଖ୍ବ କାଏଁକେ ନାଇଁ ପାଏବାର୍।
ଏଇଟା କାଣା ହଉଛେ, ଲୋ ହେଇଯାଇଛେ ବ୍ରିଜଟା।
ଆଜ୍ଞା।
କୁମ୍ଭାରୀ ରେମତାର୍ ଜୁରେ ଛୋଟ୍ଟେ ପୁଲିଆ ବନ୍ଧା
ଆଉ ଏଟାର୍ ଲାଗି ଗୋଟେ ସରକାର ବି ଚିନ୍ତା କରବାର କଥା, ଗୋଟେ ହାଇ ଲେଭେଲ୍ ବ୍ରିଜ୍ କେନ୍ତା ହେବା।
ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ଇ ବାଟୁ ଯେନ୍ ରାସ୍ତା ଯେ ସମଲେପଦର, ସିଆଡ଼େ ଗୋଟେ ବି ଗୋଟେ ଉଚ୍ଚା କରିକିରି ବ୍ରିଜଟେ ନିହାତି ଜରୁରୀ।
ହେଇଛି। ଟିକେ ବର୍ଷିଲେ ଉପରେ ପାଏନ୍ ଦୌଡ଼ି ଆସୁଛି।
ହେବାର କଥା, ମାନେ ସମଲେପଦର ଯେନ୍ ନାଲା ଅଛି
ଚାଷୀମାନଙ୍କର୍
ହଁ।
ସେଟା ଆଜ୍ଞା।
କେତନି ନୁସ୍କାନ୍ କହେଲେ ନାଇଁ ସରେ।
ତ ଆପଣ ଏଇ ବାବଦେ ମାନେ କାହାକେ ତାର୍ ମାନେ କହିଲେ ଠିକ୍ ହେବା ବୋଲୁନ୍, ମାନେ ଇ ଆମର ଯେନ୍ MLA ଅଛନ୍ କି ରାଜ୍ୟ ସରକାର?
ଆଗ୍କେ ଯାଇ ନାଇଁ ପାର୍ବାର୍, ସେଥିର୍ଲାଗି ତାକର୍ ସବୁ ପଚି ସଢ଼ି ଯାଉଛି।
ଆମର ରାଜ୍ୟ ସରକାର ପହଲା ଦୃଷ୍ଟି ଆକର୍ଷଣ କରବାର ଅଛି।
ଶେଷେ ସବୁ ଫିକ୍ବାର୍କେ ସେମାନେ
ଆଜ୍ଞା।
ତାପରେ MLA କେ ବି ଆମେ ଜଣେଇକିରି ତାହାକୁ ଧରିକିରି ତାଙ୍କର ରିକମେଣ୍ଡ ବି ଏଇଟା ନିହାତି ଜରୁରୀ ହେ।
ବାଧ୍ୟ ହେଉଛନ୍। କେତେ ଫିକିଛନ୍ ଅକଲ୍ନା ବାରାନିଧି।
ତ ସମସ୍ତେ ଲାଗିକିରି ଯଦି କରିପାରମା ବୋଲେ କୁମ୍ଭାରୀର ଯେନ୍ ବୋରୋଗାଡ଼ ଅଛି, ଏଇଟା
ଗାଁ ସାଙ୍ଗେ ଗାଁର୍
ଆଜ୍ଞା।
ନିଶ୍ଚିତ ଭାବରେ ହାଇ ଲେଭେଲ୍ ବ୍ରିଜ୍ ହେଇପାରବା।
ବାହି ଦୁଃଖ ଦାଦର୍ କେଭେ ମେଟ୍ବା ବଏଲେ ଯେତେବେଲେ ଗୁଟେ ଉପ୍ରିଆ ବ୍ରିଜ୍ ହେବା ସେତେବେଲେ ମେଟ୍ବା ବୋଲି ଲୋକେ କହୁଛନ୍।
ଆଜ୍ଞା। ଆମେ ଯେନ୍ 3 ଦିନ ତକ୍ ତାର୍ ମାନେ ଯେନ୍ ମାନେ ପାଏନ୍ ଘେରାରେ ରହିଯାଇଥିଲୁ, ତ ଆମର ଯେହେତୁ ଅଞ୍ଚଳଟା ବା ବାହିଟା ଚାଷୀ ବାହିଆ ବୋଲେ ସମଗ୍ର ପନିପରିବା କେତେ କ୍ଷୟକ୍ଷତି ହେଇଥିବା, ଯେନ୍ଟାକି ବରପାଲିକେ ଆନି ନାଇଁ ପାରିକରି ସେଟା ଗୋଟେ ଫିକିଛନ୍?
ଆର୍ ସେମାନେ ବିଜେପୁର MLA ଆର୍ ଓଡ଼ିଶା ସରକାର୍କେ
ବହୁତ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର।
ଆଜ୍ଞା।
ମୁଁ ବି ଦେଖୁଥିଲି ବାଟା ଏଇଟା ଯେନ୍ଟାକି ପାଣିରେ ବୁଡ଼ି ହେଇଥିଲା।
ହାରି ଗୁହାରି କରୁଛନ୍ ବ୍ରିଜ୍ କେନ୍ତା କିସମେ
ଆଜ୍ଞା।
ଏଟା ପୋଟଲ ପୋଟଲା ବି କରିଛନ୍,
ହଉ ବୋଲିକରି।
ଆଜ୍ଞା।
ଧାନ ବି କ୍ଷତି ହେଇଛେ ବହୁତ।
ପନିପରିବା ସବୁ ଆଉ ଜମି ବାଡ଼ି ଗଲେ ବାଲିଚର ହେଇଯାଇଛି।
ହଁ, ବହୁତ କ୍ଷତି ହେଇଛେ, ବାଲିଚର ହେଇଯାଇଛି।
ଆଜ୍ଞା, ଧନ୍ୟବାଦ। ବୋଲେ ଆପଣ ମାନେ କହିବାର୍ ଲାଗି ଚାହୁଁଛନ୍ ଯେ ଏଇଟା ଯଦି ଉପରିଆ ବ୍ରିଜ୍ ହେଲା, high bridge, high level bridge ହେଲା ଠିକ୍ ହେବା।
high level bridge ଦରକାର। ହଁ।
ଧନ୍ୟବାଦ। ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ମୁଇଁ ବାଦପାଲି ଗାଁ, କୁମାରୀ ଆମର ପୋଷ୍ଟ ଅଫିସ୍, ଥାନା ବରପାଲି, ଜିଲ୍ଲା ବରଗଡ଼।
ଆଜ୍ଞା। ଆପଣଙ୍କର ନାଁ?
ମୋ ନାଁ ହେଉଛି ଗୌରାଙ୍ଗ ପ୍ରଧାନ।
ଆଜ୍ଞା, ଆପଣ ବୋଧ ହୁଏ ଆମେ ଦେଖବାର୍ ଲାଗି ପାଉଛୁଁ ଯେ ସବୁଦିନ ବାଦପାଲି ନ ହେଇକରି ବରପାଲି ଆଉଛନ୍ ଆର୍ ବରପାଲି ନ ବାଦପାଲି ଯାଉଛନ୍।
ହଁ, ଡେଲି ଆଯାଏ।
ତ ଏଇ ଯେନ୍ ତୁଡ଼ା ହେଇଛି, ତ କେଁଥିର୍ ଲାଗି ତାମାନେ ଏଡ଼କି ବଡ଼ ତୁଡ଼ାଟେ ମାନେ ଆସିଲା ଆର୍ ଏଇଟା ବ୍ରିଜ୍ ଉପରୁ ପାଏନ୍ ଗଲା?
ଏଇଟା ଲଘୁଚାପ ବୋଲିକିରି ତ କହୁଥିଲେ, ଆଉ ବର୍ଷା ହେଇକିରି ଏଇଟା କେତେ କେତେ ଟୁଡ଼ା ଆସୁଛେ, ଏଥିର୍ଲାଗି ଯିବାର ଆଇବାର୍କେ ଆମର୍ ଲାଗି ବହୁତ ଅସୁବିଧା ହଉଛେ। ଆଉ ଏଇଟା ଯଦି ଟିକେ ବଡ଼ ବ୍ରିଜ୍ଟେ ବନତା ବେଲେ ଭଲ୍ ହେତା।
ତ ଆପଣ
ଆମର ଦେଖୁନ୍, ପହଲା ଏକରେ ପେସେଣ୍ଟ ମାନେ ବି ଯିବାର ଆଇବାର୍ ଲାଗି, ବେମାରୀ ସେମାରୀ ବାହାରବାର୍ ଲାଗି କେତେ ନି କେତେ ଅସୁବିଧା ହଉଛି। ତ ସେଥିର୍ଲାଗି ଆମେ କେନ୍ସି ଆଡ଼କୁ ଆସି ଯାଇ ନାଇଁ ପାରବାର୍ ଆମର କୁମ୍ଭାରୀ ପଞ୍ଚାୟତର ଲୋକମାନେ ଆମେ। ଆର୍ ଫେର୍ ଆଗୁ ବିଲ୍ ସେ ଭେଡ଼େନ ସାଇଡ଼୍ର ଲୋକମାନେ ବି ଆସୁଛନ୍, ରେମଣ୍ଡା ଏନ୍ତାରି ବହୁତ ଏରିଆ ଲୋକ ବାଟେ ଆଯା କରୁଛନ୍ ଆମର ହସ୍ପିଟାଲ୍କେ ଆସବାର୍ ଲାଗି।
ଆଚ୍ଛା, ଭେଡ଼େନ ସାଇଡ଼୍ ମାନେ ରେମୁଣ୍ଡା ଥୁଆପାଲି ଠାନୁ ଗଲେ ଆଉଛନ୍।
ସେଥିର୍ଲାଗି ଆମକୁ ବହୁତ ଅସୁବିଧା ହଉଛି।
ଆଚ୍ଛା, ଏଇ 3 ଦିନ ଯେନ୍ ତାର୍ମାନେ କୁମ୍ଭାରୀ ଅଞ୍ଚଳବାସୀ ଯେନ୍ ଆସି ନାଇଁ ପାରିଲେ, ତ ହାରାହାରି ଇ ଯେନ୍ ପରଜା ଗାଁ ଯେହେତୁ ହେ, ମାନେ କେତେ କ୍ଷୟକ୍ଷତି ହେଇଥିବା?
କେତେ ନାଇଁ କେତେ ଆଜ୍ଞା, କେତେ ନି କେତେ, ପୁରା ଲାଖ ଉପରେ।
ଲାଖ ଉପରେ।
କେନ୍ସି ବିଲ୍ ପନିପରିବା ଆମେ ଆନି ନା ପାରିଲୁ, ସବୁ କିଛି ଘରେ କହୁଛି। ଆର୍ କାଁ କର୍ମୁ, ଏଟା କେନ୍କେ ଦୁହାରମୁ? ଏଟା କେନ୍ସି ବାଟୁ ତ ରାସ୍ତା ନାନ। କିନ୍ଦ୍ରି କରି ଗଲେ ସେ ବରଗଡ଼ କୁସନପୁରୀ ଦେଇକିରି ଗଲେ ତ ଆର୍ ଜହ ଅସୁବିଧା ହଉଛି।
ତ ଇ ବ୍ରିଜ୍ଟା ଆପଣ କାହାକେ ତାର୍ମାନେ ଦାବି କରିବେ ଯେ ହେବାର୍ ଲାଗି?
କାହାକେ କର୍ମା? ଏଇଟା ଆମର ଏରିଆରେ MLA କେ କାନ ପହଲା କହେମା, ତାରୁ କେ ବାକି ଲୋକ କହେମା। MLA ତ ପହଲା ଆମର ଏରିଆରେ ସେ ମୁଖ୍ୟ ଆନେ, ଆର୍ ବାକି କାହାକେ କହେମା?
ତ ଏଇଥର ତାର୍ମାନେ ଯଦି MLA ମାଧ୍ୟମରେ ଆପଣ ରାଜ୍ୟ ସରକାରକେ ଜଣାବାର୍ ଲାଗି ଚାହୁଁଛନ୍।
ହଁ, ଯାହା ଆଗକେ ସେଟା ରାଜ୍ୟ ସରକାରକେ ଉପରକେ ବିଲ୍ ଯେନ୍କେ ଯେତ୍କି ଦୂରକେ ଲାଗ୍ବା ଜନାମା, ଆର୍ କାହାକେ କାଣା କହେମା?
ଧନ୍ୟବାଦ।
ଆମର ଟିକେ ଦେଖ।